ବାହାର ଜିଲ୍ଲାକୁ ଚାଲାଣ ବେଳେ ଅଟୋ ସହ 11 ଖଣ୍ଡ ଶାଗୁଆନ ପଟା ଜବତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ତଳଗାଁ ସେକ୍ସନ ଅଞ୍ଚଳରେ ମାତିଛନ୍ତି କାଠ ମାଫିଆ। ଏ ସମସ୍ତ ଅଞ୍ଚଳରେ ନିୟୋଜିତ ବନ କର୍ମଚାରୀମାନେ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିବା ହେତୁ କିମ୍ବା କାଠ ମାଫିଆଙ୍କ ସହ ସଲାସୁତୁରା ଯୋଗୁଁ ଅନାୟାସରେ ହେଉଛି ମୂଲ୍ୟବାନ କାଠ ଚାଲାଣ। ଗତକାଲି ରାତି ପ୍ରାୟ 11 ଘଣ୍ଟା ସମୟରେ ଏକ ଅଟୋ OD 25 F 9771 ଯୋଗେ 11 ଖଣ୍ଡ ଶାଗୁଆନ ପଟା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ଗଣ୍ଡାପାଜୁ ଗ୍ରାମର ନେତାଜୀ ଯୁବକ ସଂଘର ସଦସ୍ୟମାନେ ସୂଚନା ପାଇ ବଦଲା ଫରେଷ୍ଟରଙ୍କୁ ଖବର ଦେଇଥିଲେ। ଯୁବକମାନଙ୍କ ପାଖରୁ ଖବର ପାଇ ବନ ବିଭାଗ ଶାଗୁଆନ ପଟା ସହ ଅଟୋକୁ ଜବତ କରିଥିଲା। ରାତି ଅନ୍ଧକାରର ସୁଯୋଗ ନେଇ ଅଟୋ ଚାଳକ ଓ ସାଙ୍ଗରେ ଥିବା ଚାଲାଣକାରୀ ଅଟୋ ଛାଡ଼ି ଫେରାର ମାରିବାରେ ସଫଳ ହୋଇଥିଲେ। ପ୍ରତିଦିନ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ବହୁ ମୂଲ୍ୟବାନ କାଠ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ବେଳେ ବନ ବିଭାଗ କୌଣସି ସୂଚନା ପାଉନଥିବା ଜନସାଧାରଣଙ୍କୁ ବିସ୍ମିତ କରୁଛି। ଜନସାଧାରଣ ବନ।